ସକାଳର ସୂର୍ଯ୍ୟକିରଣ ଯେପରି ମନରେ ଆଣିଥାଏ ନୂଆ ଆଶା ଆଉ ଉନ୍ମାଦନା, ସେହିପରି କାଳିଆର ମୁହଁ ଦେଖିଦେଲେ ମନରେ ଯେତେ ଦୁଃଖ ଥାଉ ପଛେ ସବୁ କିଛି ଦୂରେଇ ଯାଏ। ସେ କେତେବେଳେ କେଉଁ ରୂପରେ ଆସି ତୁମ ପାଖରେ ପହଞ୍ଚିବ କିଛି ଜାଣି ହୁଏନି। ତାର ଅନେକ ରୂପ। ସେ କେବେ ଭକ୍ତର ଭଗବାନ ତ କେବେ ଦୁଃଖୀ ମଣିଷର ଅନ୍ଧ ଲଉଡ଼ି। ସେ କେବେ ଆପଣାର ଭାଇ ବନ୍ଧୁ ତ ପୁଣି କେବେ ହଜିଯାଇଥିବା ସଖାଟିଏ। ଭକ୍ତ ଯେଉଁ ସମୟରେ ଯେଉଁ ରୂପରେ ଖୋଜୁଥାଏ, ସେ ସେହି ରୂପରେ ଚାଲି ଆସନ୍ତି ନିଜ ଭକ୍ତକୁ ସାହାଯ୍ୟ କରିବା ପାଇଁ। ପେଟରେ ଭୋକ ଥିଲେ ହାତ ଧରି ନେଇଯାଏ ଆନନ୍ଦ ବଜାର, ଶୋଷ ଥିଲେ ଭେଟିଦିଏ ଟଙ୍କ ତୋରାଣୀ, ବାଟବଣା ହେଲେ ରାସ୍ତା ଦେଖେଇ ଦିଏ ସାଥୀଟିଏ ହୋଇ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ କହୁଛୁ ପ୍ରଵଚିକା ପ୍ରଜ୍ଞା ରାଉତଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଅନେକ ସମୟରେ ଆପଣ ତାଙ୍କୁ ରଥଯାତ୍ରା କିମ୍ବା ଅନ୍ୟାନ୍ୟ ଆଧ୍ୟାତ୍ମିକ ଧାରା ବିବରଣୀ ଦେବାର ଶୁଣିଥିବେ। ପିଲାଟି ଦିନୁ ସେ ମହାପ୍ରଭୁଙ୍କ ସହିତ ଖୁବ୍ ଜଡ଼ିତ। ହୁଏତ ତାଙ୍କରି କୃପା ଲାଭ କରିଥିଲେ ତାଙ୍କ ମହିମା ବିଷୟରେ ଗୁଣଗାନ କରିବା ପାଇଁ। ସେଦିନ ଯାଜପୁରରେ ଜଗନ୍ନାଥଙ୍କର ଏକ କାର୍ଯ୍ୟକ୍ରମ ଥାଏ ରାତିରେ, ଯେଉଁଥିପାଇଁ ପ୍ରଜ୍ଞା ରାଉତଙ୍କୁ ନିମନ୍ତ୍ରଣ କରାଯାଇଥିଲା ପ୍ରବଚନ ଦେବା ପାଇଁ। ସେ ଘରୁ ବାହାରିଗଲେ। ସେଠି ପହଞ୍ଚି ନିଜକୁ ପ୍ରସ୍ତୁତ କଲେ। ଯେହେତୁ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମ ଚାଲୁଥିଲା, ତେଣୁ ରାତି ବି ପାହିଗଲା। ପ୍ରଜ୍ଞା ମନେ ମନେ ଭାବିଲେ, ଘରକୁ ଆଉ କାହିଁ ଯିବି, ମୁଁ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବି, ତାପରେ ଆଉ ଯାହା କଥା। ମନ ତ ହେଇଛି କାଳିଆ ପାଖକୁ ଯିବାକୁ, ତାଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ। ସବୁବେଳେ କ'ଣ ସମୟ ହେବ ନା ସମୟ ହେଲେ ବି କାଳିଆର ଡୋରି କେଉଁଠି ଲାଗିବ? ସିଏ ନ ଚାହିଁବା ଯାଏ କିଛି ତ ହୁଏନି। ପ୍ରଜ୍ଞା ସକାଳୁ ବସ୍ରେ ବାହାରିଗଲେ ପୁରୀ। ପହଞ୍ଚିଯାଇ ଏତେ ଖୁସି ହେଇଗଲେ କହିଲେ ନ ସରେ। ଜଗନ୍ନାଥଙ୍କୁ ନେଇ କେତେ କଳ୍ପନା, କେତେ ଭାବନା। ଆଜି ମୋ ପ୍ରଭୁ କେମିତି ଦିଶୁଥିବେ, କେତେ କେତେ ଫୁଲରେ ସଜ ହୋଇଥିବେ, ଏତେ ଦିନ ପରେ ତାଙ୍କୁ ମୁଁ ଦେଖିବି। ହେଲେ କ'ଣ ହେବ, ସବୁ ଖୁସି ଯେମିତି ପାଣି ଫୋଟକାରେ ମିଳେଇଗଲା। କାର୍ଯ୍ୟକ୍ରମ ସାରି ସିଧା ସିଧା ପୁରୀ ଆସିଲେ। ସେ ପୁଣି ଅଗାଧୁଆ, ନା ସକାଳୁ ଦାନ୍ତ ଘଷିଛନ୍ତି ନା ଗାଧେଇଛନ୍ତି। ପ୍ରଜ୍ଞା ତ ମନେ ମନେ ଭାବିଥିଲେ ମନ୍ଦିର ପାଖାପାଖି ଗୋଟିଏ ରୁମ୍ ନେଇଯିବେ, ସେଠି ଯାହା ନିଜର ନିତ୍ୟକ୍ରମ ସାରି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସ୍ନାନ କରିବି, ନୂଆ ବସ୍ତ୍ର ପିନ୍ଧିବି, ମନ୍ଦିରକୁ ପ୍ରବେଶ କରିବି। ହେଲେ ଯେତେ ଜାଗା ଦେଖିଲେ କେଉଁଠି ବି ଗୋଟିଏ ହେଲେ ରୁମ୍ ମିଳିଲା ନାହିଁ। ଯେଉଁଠି ବୁଝିଲେ ଭଡ଼ା ଅଧିକ, 1500 2500 ଭଳି ଭଡ଼ା। ହେଲେ ସେ ସମୟରେ ପ୍ରଜ୍ଞାଙ୍କ ପାଖରେ ଥାଏ ମାତ୍ର 250 କି 300 ଟଙ୍କା। ଏମିତି ସମୟରେ କିଏ ସାହା ହେବ? ଘର କିଏ ଦେବ ଏତେ କମ୍ ଟଙ୍କାରେ? ମହାପ୍ରଭୁଙ୍କୁ କହିଲେ ସେଇ ବଡ଼ ଦାଣ୍ଡରେ ଛିଡ଼ା ହେଇ, ପ୍ରଭୁ ମୁଁ କ'ଣ ତୁମକୁ ନ ଦେଖି ଫେରିଯିବି? ତୁମେ ଏତେ ପାଖରେ ଥାଇ ବି ମୁଁ କ'ଣ ତୁମର ଦର୍ଶନ ପାଇପାରିବିନି? ଆଉ ଗୋଟିଏ ବଡ଼ ଅସୁବିଧା ଥିଲା କି ସେ ସମୟରେ ଏକୁଟିଆ ଝିଅ ପିଲାକୁ ରୁମ୍ ଦେବାକୁ କେହି ବି ହୋଟେଲ ରାଜି ହେଉନଥିଲେ। ବହୁତ ପ୍ରଶ୍ନ ପଚରାଉଚରା କରୁଥିଲେ। ତେଣୁ ଯାହାକୁ ଯେତେ କାକୁତି ମିନତି ହେଲେ ବି ରୁମ୍ ମିଳିଲା ନାହିଁ। ଏମିତି ଚାରିଆଡ଼େ ବୁଲି ବୁଲି ଥକି ପଡ଼ିଲେ। ହଠାତ୍ ପ୍ରଜ୍ଞାଙ୍କର ମନେ ପଡ଼ିଲା ତାଙ୍କର ଜଣେ ସମ୍ପର୍କୀୟ ଭାଇ ପୁରୀରେ ରହୁଛନ୍ତି। ପ୍ରଜ୍ଞା ଘରକୁ ଫୋନ୍ କରି ତାଙ୍କ ନମ୍ବର ଆଣିଲେ। ଫୋନ୍ କରି ପଚାରି ବୁଝିବାରୁ ଜାଣିଲେ କି ସେ ଭାଇ ଜଣକ ପୁରୀରେ ନାହାନ୍ତି, ସେ ତାଙ୍କ ଗାଁକୁ ଯାଇଛନ୍ତି। ତାଙ୍କ ମନରେ ଯାହା ଟିକେ ଆଶା ଥିଲା ସେତକ ବି ମଉଳିଗଲା। ଏବେ ଆଉ କିଏ ସାହା ହେବ, କିଏ ରୁମ୍ ଦେବ ଓଳିକ ପାଇଁ ରହିବା ପାଇଁ? ସେଇ ବଡ଼ ଦାଣ୍ଡରେ ଛିଡ଼ା ହୋଇ କାନ୍ଦିଲେ। ମହାପ୍ରଭୁଙ୍କୁ ଜଣେଇଲେ ନିଜ ମନର କଥା। ପ୍ରଭୁ, ମୁଁ କ'ଣ ଆଉ ତୁମକୁ ନ ଦେଖି ଫେରିଯିବି? କେତେ କଥା ଭାବିକି ଆସିଥିଲି ମୁଁ, ତୁମେ ନ ଚାହିଁଲା ଯାଏ କିଛି ବି ପୂରା ହେବନି। କେତେ କେତେ ଭକ୍ତ ଆସୁଛନ୍ତି ତୁମ ଦର୍ଶନ ପାଇଁ, ତାଙ୍କୁ ବି କ'ଣ ତୁମେ ଏମିତି ନିରାଶ କରି ଫେରେଇ ଦେଉଛ ମହାପ୍ରଭୁ?
ସ୍ନାନ ନ କରି କେମିତି ମୁଁ ପ୍ରବେଶ କରିବି? ମୋ ପାଖରେ ସେତେ ବି ଟଙ୍କା ନାହିଁ ରହିବାକୁ। ଇଚ୍ଛା ହେଲା ତୁମକୁ ଦେଖିବାକୁ, ବାସ୍ ଚାଲି ଆସିଲି। ଏତେ ମୁଁ ଆଉ ଆଗପଛ କିଛି ବିଚାର କରିନି। କିନ୍ତୁ ଏଇଥିପାଇଁ ଏତେ ଯେ କଷ୍ଟ ମୋତେ ପାଇବାର ଥିଲା, ମୁଁ କ'ଣ ଜାଣିଥିଲି? ଏସବୁ ତ କିଛି ନୁହେଁ, ବରଂ ତୁମକୁ ନ ଦେଖି ଫେରିଯିବାର ଦୁଃଖଠାରୁ ଆଉ କ'ଣ ଯନ୍ତ୍ରଣା ଅଛି? ଆଜି ବୋଧେ ମୋ ଭାଗ୍ୟରେ ନାହିଁ ତୁମ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ, ନା ଅଛି ମହାପ୍ରସାଦ ଖାଇବାର ଆନନ୍ଦ। ଏମିତି ବସିକି ଭାବିବା ଭିତରେ ପ୍ରଜ୍ଞା ପୁଣି ଥରେ ଘରକୁ ଫୋନ୍ କଲେ। ବୋଉଠାରୁ ବୁଝିଲେ ଆଉ ଜଣେ ସମ୍ପର୍କୀୟ ଭାଇ କିଏ ପୁରୀରେ ରହୁଛନ୍ତି, ଯଦି ସିଏ କିଛି ସାହାଯ୍ୟ କରିପାରିବେ ଭଲ ହୁଅନ୍ତା। ବୋଉଙ୍କଠାରୁ ସେ ଭାଇଙ୍କ ଫୋନ୍ ନମ୍ବର ଆଣିଲେ, ତାଙ୍କୁ ଫୋନ୍ କଲେ। ପ୍ରଜ୍ଞା କହିଲେ, ଭାଇ ଗୋଟେ ରୁମ୍ ଦରକାର ଥିଲା, ହେଇପାରିବ? ସେ ଭାଇ କହିଲେ, ତୁମେ ଆଗ ଆସି ଦେଖା କର। ଭାଇଙ୍କୁ ଯାଇ ଦେଖା କରିବା ପରେ ଗୋଟେ ହୋଟେଲକୁ ନେଇ ମାଲିକଙ୍କୁ କହିଲେ, ପ୍ରଜ୍ଞା ମୋ ଭଉଣୀ, ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି, ତାଙ୍କ ପାଇଁ ଯଦି ଗୋଟିଏ ରୁମ୍ର ବ୍ୟବସ୍ଥା କରିଦିଅନ୍ତି ଭଲ ହୁଅନ୍ତା। ତୁରନ୍ତ ରୁମ୍ ହେଇଗଲା, ତାହା ଥିଲା ପୁଣି ଦକ୍ଷିଣ ଦ୍ୱାର ପାଖାପାଖି। ଭାଇ ପ୍ରଜ୍ଞାଙ୍କୁ କହିଲେ, ଠାକୁର ଦର୍ଶନ କରି ବେଳାବେଳି ଫେରିଯିବୁ। ସେ ମାଲିକ ବି ରାଜି ହେଇଗଲେ। ଏହାପରେ ପ୍ରଜ୍ଞାଙ୍କ ମନରେ ଖୁସିର ଲହରୀ ଖେଳିଗଲା। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତୁରନ୍ତ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପିନ୍ଧି ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିଲେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଅପୂର୍ବ ଆନନ୍ଦ ଭରିଯାଉଥାଏ ପ୍ରଜ୍ଞାଙ୍କ ମନରେ। କେବେ ସିଏ ଭାବିନଥିଲେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବେଢ଼ା ବୁଲିଲେ, ଦୀପ ଜାଳିଲେ, ଭିଡ଼ ଭିତରେ ଯାଇ ଦିଅଙ୍କୁ ଦର୍ଶନ କଲେ। ଯେମିତି କାଳିଆ ଠାକୁରଙ୍କ ଆଖିରେ ପ୍ରଜ୍ଞାଙ୍କ ଆଖି ମିଶିଯାଇଛି, ସେଇ ମୁହୂର୍ତ୍ତରେ ତାଙ୍କୁ ଆଉ କିଛି ବି ଅନୁଭବ ହେଉନାହିଁ, କେବଳ ମହାପ୍ରଭୁଙ୍କ ଛଡ଼ା। ମହ ମହ ତୁଳସୀ, ଚନ୍ଦନ, କର୍ପୂରର ବାସ୍ନା ଭାସି ଆସୁଥାଏ। ଯେତେ ସମୟ ଭିଡ଼ରେ ଛିଡ଼ା ହୋଇ ତାଙ୍କୁ ଦେଖିଲେ କାହିଁ କେଜାଣି ମନ ମାନେନି। ଇଚ୍ଛା ତ ହୁଏ ଏମିତି ଅନେଇ ରହିଯିବାକୁ। ତାପରେ ପ୍ରଜ୍ଞା ଦର୍ଶନ ସାରି ରୁମ୍କୁ ଆସିଲେ। ମନରେ ବହୁତ ସାହସ ଭରି ହୋଟେଲ ମାଲିକଙ୍କୁ ପଚାରିଲେ, ଭାଇ ଆଜି ଗୋଟିଏ ଦିନ ପାଇଁ ରହିପାରିବି କି, ଯଦି ରୁମ୍ ଫାଙ୍କା ଥାଏ? ମୋ ପାଖରେ ମାତ୍ର 250 ଟଙ୍କା ଅଛି। କାଳିଆ ଦର୍ଶନ ତ କଲି, ହେଲେ ଭାରି ଇଚ୍ଛା ହେଉଛି ଆଉ ଥରେ ଯିବାକୁ। ଏତିକି କହିଲା ବେଳକୁ ପ୍ରଜ୍ଞାଙ୍କ ଆଖି ଛଳଛଳ। ଯେଉଁ ଜାଗାରେ 1500 ଟଙ୍କା ମାଲିକ ଭଡ଼ା ନେବା କଥା, ମାତ୍ର 250 ଟଙ୍କାରେ କେମିତି ରାଜି ହେଇଗଲେ? ବୋଧହୁଏ ସିଏ ପ୍ରଜ୍ଞାଙ୍କ କଥାରେ ଆଉ ଆଖିରେ ମହାପ୍ରଭୁଙ୍କ ପ୍ରତି ଥିବା ସେଇ ପ୍ରଗାଢ଼ ଭକ୍ତିଭାବ ଦେଖିପାରିଥିଲେ, ଯେଉଁଥିପାଇଁ ରାଜି ହେଇଗଲେ। ସେଦିନ ହୋଟେଲରେ ପ୍ରଜ୍ଞା ରହିଲେ। ମଧ୍ୟାହ୍ନରେ ଇଚ୍ଛା ହେଲା ମହାପ୍ରସାଦ ଖାଇବାକୁ। ଚାଲି ଚାଲି ମନ୍ଦିର ଗଲେ। ବେଢ଼ା ଭିତରେ ଅନେକ ସମୟ ଯାଏଁ ବସିଲେ। ପୁଣି ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ତା ପରଦିନ ଭୋର ସକାଳୁ ସକାଳୁ ଆଉ ଥରେ ଦର୍ଶନ ସାରି ଘରକୁ ଆସିଲେ। ଦର୍ଶକ ବନ୍ଧୁ, ପ୍ରଜ୍ଞାଙ୍କ ସହ ଦିନସାରା ଯାହା ବି ଘଟିଲା ସେସବୁ ମହାପ୍ରଭୁଙ୍କ ଚମତ୍କାର ନୁହେଁ ତ ଆଉ କ'ଣ? ସେ ଭକ୍ତର ମନ କଥା ବୁଝିପାରନ୍ତି, ଟିକିଏ ଡେରି ହେଉ ପଛେ ମନ ଜାଣି ମନବାଞ୍ଛା ପୂରା କରନ୍ତି। ଭକ୍ତ ସିନା ଅଭିମାନରେ କେତେ କଥା କହିଯାଏ ତାଙ୍କୁ, ହେଲେ ମହାପ୍ରଭୁ ଜାଣନ୍ତି ଯେ ତାଙ୍କ ଭକ୍ତ କେତେ ବ୍ୟାକୁଳ ତାଙ୍କୁ ଦେଖିବା ପାଇଁ। ବିଳମ୍ବେ ହେଉ ପଛେ ତାଙ୍କ ପାଖକୁ ଡୋରି ଲଗାନ୍ତି। ମଣିଷର ପ୍ରତିଟି ନିଶ୍ୱାସ ଓ ବିଶ୍ୱାସରେ ବାସ କରନ୍ତି ଈଶ୍ୱର। ଜୀବନରେ ତାଙ୍କୁ ନେଇ କେତେ ଅନୁଭୂତି, ଠିକ୍ ସେହିପରି ପ୍ରଜ୍ଞାଙ୍କର ଆଉ ଗୋଟିଏ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ। ଥରେ ଦୂରଦର୍ଶନରେ କାମ ଥାଏ। କାମ ସରିଲା ବେଳକୁ ପ୍ରାୟ ଡେରି ହେଇଗଲାଣି। ସଞ୍ଜ ନଈ ଅନ୍ଧାର ହେବାକୁ ବସିଲାଣି। ଏକୁଟିଆ ଝିଅ କେମିତି ଘରକୁ ଫେରିବେ, ମନରେ ଭୟ ବି ଆସୁଥାଏ।
ବେଶୀ ଡେରି ହେଇଗଲେ କୌଣସି ବସ୍ କି ଗାଡ଼ି ବି ମିଳିବନି। କାର୍ଯ୍ୟାଳୟରୁ ବହୁତ ତରବର ହୋଇ ବାହାରି ଆସିଲେ। ବହୁତ ସମୟ ଅପେକ୍ଷା କଲେ କଟକ ବସ୍ଷ୍ଟାଣ୍ଡରେ, ହେଲେ ଗୋଟିଏ ବି ଗାଡ଼ି ମିଳିଲାନି। ଶେଷରେ ଗୋଟିଏ ବସ୍ ଆସିଲା, ଯାହା କେବଳ ତାରପୁର ପର୍ଯ୍ୟନ୍ତ ଯିବାର ଥିଲା। ଯାହା ଯେତେବେଳେ ମିଳୁଛି ତାକୁ ନେଇ ଚଳେଇ ନେବା କଥା। ବେଶୀ ନ ଭାବି ପ୍ରଜ୍ଞା ସେ ବସ୍ରେ ପଳେଇ ଆସିଲେ। ଭାବିଲେ ତାରପୁରରେ ଓହ୍ଲାଇବା ପରେ ଆଉ କେଉଁ ଗାଡ଼ି ମିଳିଯିବ, ସେଇଠୁ ଘରକୁ ପଳେଇବେ। ଏମିତିରେ ବେଶୀ ରାତି ବି ହେଇଗଲାଣି। ବସ୍ରେ ପ୍ରଜ୍ଞାଙ୍କ ପାଖ ସିଟ୍ରେ ଜଣେ ଝିଅ ବସିଥିଲେ। ସେ ଭଉଣୀ ପ୍ରଜ୍ଞାଙ୍କୁ ପଚାରିଲେ, ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି, କିଛି ଅସୁବିଧା ହେଇଛି କି? କେଉଁଆଡ଼େ ଯିବେ ଆପଣ? ପ୍ରଜ୍ଞା ତାଙ୍କର ସବୁ ସମସ୍ୟା କଥା କହିଲେ। ସବୁ କଥା ଶୁଣିସାରି ସେ ଭଉଣୀ କହିଲେ, ଆପଣ ଭୁଲରେ ସେ ଜାଗାରେ ଓହ୍ଲାନ୍ତୁନି। ମୁଁ ଆପଣଙ୍କଠାରୁ ବୟସରେ ବଡ଼ ହେବି। ମୁଁ ଓକିଲାତି କରେ, ତେଣୁ ସେ ବିଷୟରେ ମୋର ବେଶୀ ଅଭିଜ୍ଞତା ଅଛି। ରାତି ସମୟ, ଏକୁଟିଆ ଅଛନ୍ତି, କେହି ନାହାନ୍ତି ପାଖରେ, ଏତେ ସୁନା ଅଳଙ୍କାର ପିନ୍ଧିଛନ୍ତି, ମୋତେ କାହିଁ ଠିକ୍ ଲାଗୁନି ଏ ସମୟରେ ଆପଣ ଘରକୁ ଯିବାଟା। ମୋ କଥା ମାନନ୍ତୁ, ତାରପୁର ପୂର୍ବ ଷ୍ଟପେଜରେ ମୋ ଘର ପଡ଼ିବ। ଆଜି ରାତିଟା ପାଇଁ ମୋ ଘରେ ରହିଯିବେ। ସମୟ ଯେତେ ଗଡ଼ୁଥାଏ ଅନ୍ଧାର ମାଡ଼ୁଥାଏ। ପ୍ରଜ୍ଞାଙ୍କ ମନରେ ଆହୁରି ଭୟ ବଢ଼ୁଥାଏ। ପାଖ ସିଟ୍ରେ ବସିଥିବା ଭଉଣୀଙ୍କ ମୁହଁରୁ ସବୁ କଥା ଶୁଣିସାରି ପ୍ରଜ୍ଞା କ'ଣ ନିଷ୍ପତ୍ତି ନେବେ ଭାବି ପାରୁନଥିଲେ। ଭଉଣୀ ଅବଶ୍ୟ ଠିକ୍ କଥା କହୁଛନ୍ତି, ହେଲେ ରାତିଟା ତାଙ୍କ ଘରେ କାଟିବା କ'ଣ ଠିକ୍ ହେବ? ଆଜି ପ୍ରଥମ ଥର ପାଇଁ ତାଙ୍କୁ ଭେଟୁଛି, ତାଙ୍କ ବିଷୟରେ କିଛି ନ ଜାଣି ନ ଶୁଣି କେମିତି ରହିଯିବି? ନିଜକୁ ବେଶୀ ଦ୍ୱନ୍ଦ୍ୱରେ ନ ରଖି ଅଧା ବାଟରେ ଓହ୍ଲେଇ ପଡ଼ିଲେ ସେ ଭଉଣୀଙ୍କ ସହ, କେବଳ ମହାପ୍ରଭୁଙ୍କୁ ବିଶ୍ୱାସ କରି। ରାସ୍ତା କଡ଼ରେ କିଛି ସମୟ ଛିଡ଼ା ହୋଇଛନ୍ତି ପ୍ରଜ୍ଞା, ଗୋଟିଏ କାର୍ ଆସି ପହଞ୍ଚିଲା। ସେ ଭଉଣୀ ଜଣକ ଯାଇ ପଚାରିଲେ, ଭାଇ ଟିକେ ସାହାଯ୍ୟ କରିବେ? ସେ ଭାଇ କହିଲେ, କ'ଣ ଦରକାର କୁହ? ମୋ ସହ ଜଣେ ଭଉଣୀ ଅଛନ୍ତି ଯିଏ ରାହାମା ଯିବେ, ଆପଣ ସେଇଆଡ଼େ ଯିବେ ଯଦି ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚେଇ ଦେବେ। କାର୍ରେ ଥିବା ଲୋକ ଜଣକ କହିଲେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଘରେ ନେଇ ଛାଡ଼ିଦେବି। ସେ ଭଉଣୀ କହିଲେ, ପ୍ରଜ୍ଞା ଏ ଭାଇଙ୍କ ସହିତ ରାହାମା ପଳାନ୍ତୁ, ଭଲ ହେବ। ପ୍ରଜ୍ଞା କାର୍ ପାଖକୁ ଯାଇ ଦେଖିଲା ବେଳକୁ ସେ ତାଙ୍କ ସମ୍ପର୍କୀୟ ମଉସା। ସେ ବି ଜଣେ ଓକିଲ। ସେ ଓକିଲ ଭଉଣୀ ଜଣକ ରାସ୍ତା କଡ଼ରେ ଠିଆ ହୋଇଥିଲେ ବୋଲି କାର୍ରେ ଥିବା ଓକିଲ ଭାଇ ଜଣକ ଗାଡ଼ିଟିକୁ ଅଟକାଇ ପାରିଲେ, ଚିହ୍ନିପାରି। କିନ୍ତୁ ସେତେବେଳେ ସିଏ ପ୍ରଜ୍ଞାକୁ ଦେଖିନଥିଲେ। ହଠାତ୍ ଯେତେବେଳେ ଦୁହେଁ ଦୁହିଁଙ୍କୁ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଥିଲେ ତାଙ୍କ ସମ୍ପର୍କୀୟ ମଉସା। ପ୍ରଜ୍ଞାଙ୍କ ମନରେ ବି ଟିକିଏ ସାହସ ଭରିଗଲା। ଦୁହେଁ କାର୍ରେ ସୁରକ୍ଷିତ ଭାବରେ ଆସି ରାହାମାରେ ପହଞ୍ଚିଲେ। ସେଇଠି ପ୍ରଜ୍ଞାଙ୍କ ବାପା ପହଞ୍ଚିଲେ ଝିଅକୁ ନେବାକୁ। ପ୍ରଜ୍ଞା ସୁରୁଖୁରୁରେ ଘରେ ପହଞ୍ଚିଲେ। ସତରେ କାଳିଆ ଭକ୍ତର ଭଗବାନ। ଭକ୍ତଟିଏ ତାର ବିପଦ ଆପଦ ସମୟରେ ଯେତେବେଳେ ଡାକିଲେ ବି ସେ ଶୁଣନ୍ତି। ସବୁବେଳେ ସିଏ ତାର ଯାତ୍ରା ପଥରେ ଛାଇ ପରି ରହି ସୁରକ୍ଷା ଦିଅନ୍ତି। ସତରେ ଜଗବନ୍ଧୁଙ୍କ ପରି ସାମନ୍ତ କି ବନ୍ଧୁଟିଏ କେହି ନାହାନ୍ତି।
ଯବନ ଏହି ମତେ ଆଜ୍ଞା ହେବ, ଏହି ମତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ ଜଗବନ୍ଧୁ ହେ ଗୋସାଇଁ।
ଶୁଣୁଥିଲେ ପ୍ରଜ୍ଞା ରାଉତଙ୍କ ଶ୍ରୀଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ମହାପ୍ରଭୁଙ୍କୁ ନେଇ ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।